ଚାଷ କରି କୋଟିପତି ହେଲେ ଚାଷୀ। ବିଶ୍ବାସ ନ ଲାଗିଲେ ବି ସତ। ଚାଷ କରି ବର୍ଷକୁ ପ୍ରାୟ କୋଟିଏ ଟଙ୍କା ରୋଜଗାର କରୁଥିବା ବେଳେ ଅନେକଙ୍କୁ ରୋଜଗାର ଯୋଗାଉଛନ୍ତି ଏ ଚାଷୀ। ଆଜିର ଦିନରେ ଚାକିରି ପଛରେ ସାରା ସଂସାର ଗୋଡ଼ାଉଥିବା ବେଳେ ଚାଷ ପ୍ରତି ଲୋକେ ବିମୁଖ ହେଉଛନ୍ତି। ଆଉ ଏପରି ସ୍ଥିତିରେ ଚାଷ କରି ବର୍ଷକୁ କୋଟିଏରୁ ଅଧିକ ରୋଜଗାର କରି ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ନୂଆପଡ଼ା ଜିଲ୍ଲା ବେଲଟୁକୁରି ଗାଁର କୋଟିପତି ଚାଷୀ ମୁକେଶ ଚନ୍ଦ୍ରକାର। ଦିନେ ମୁକେଶ ଜଣେ ବନ୍ଧୁଙ୍କ ଫାର୍ମକୁ ବୁଲି ଯାଇଥିଲେ, ଆଉ ସେଇ ବୁଲା ତାଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଦେଲା। ନିଜେ ମଧ୍ୟ ସେମିତି ଫାର୍ମ କରି ବିଭିନ୍ନ ଚାଷ କରିବାକୁ ମନ ବଳାଇଥିଲେ। ନିଜ ପୂର୍ବପୁରୁଷ ଅର୍ଜିତ 6 ଏକର ଜମି ଥିଲା, ହେଲେ ତାହା ପଥୁରିଆ ଜମି ହୋଇଥିବାରୁ ଦୁବ ଘାସଟିଏ ବି କଅଁଳୁ ନଥିଲା। ସେହି ଜମିରେ ମାଟିର ମଣିଷ ହୋଇ ଲଗାତାର ପରିଶ୍ରମ ବଳରେ ପଥୁରିଆ ଜମିରେ ଏବେ ସୁନା ଫଳାଉଛନ୍ତି। ପୁଣି ଆଖପାଖ 5-7 ଖଣ୍ଡ ଗାଁର ଲୋକଙ୍କୁ ରୋଜଗାର ବି ଦେଉଛନ୍ତି। ବିଶେଷ କରି ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ପ୍ରାୟ 100 ପରିବାର ଏବେ ତାଙ୍କ ଫାର୍ମରେ କାମ କରୁଛନ୍ତି। ଯେଉଁମାନେ ଦିନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ, ଏବେ ସେମାନେ ମୁକେଶଙ୍କ ଫାର୍ମରେ ରୋଜଗାର କରି ପରିବାର ଚଳାଉଛନ୍ତି।
आगू
हाँ, यहाँ काम करत हन, बढ़िया रोजगार मिले है मस्त।
कहाँ जाते हैं?
ईटा भट्ठा जात रहे। नहीं भैया बोलिस कि यहाँ काम करो कि तहन यहाँ काम करत हन।
के साल हो गए यहाँ तो कर?
4 साल।
ମୁଇଁ ଇଟା ଭଟ୍ଟା ଯାଉଥିଲି, ତାପରେ ଇନ ରହିଲି ଆଉ କବାର୍ କାମ କଲି। ଇହାଦେ ଇଟା ମ୍ୟାନେଜର୍ ବନିଛି ଫାର୍ମ ହାଉସ୍ରେ। ଭଲ୍ ହିସାବେ ଚଲୁଛୁଁ। ଇଟା କାମ କବାର୍ କରାଇସୁଁ, ଆମେ ବି କରସୁଁ। 8000 ମାସେ ଦେସି ଆଉ ଏମାନେ ଇଟା ରୋଜି ହିସାବେ ଚଲ୍ସି।
ବରଷ ହେଲାନ କାମ କରୁଛେଁ। ଇନ ଭଲ୍ ଲାଗୁଛେ। ପହେଲା ଦାଦନ ଖଟି ଯାଉଥିଲି, ସେନ ମାରପିଟ ବି କରୁଥିଲେ। ଇନ ଭଲ୍ ସୁବିଧା ଅଛେ। ଇ ପାମ୍ ଅଛେ, ଆମର ଟମାଟର ଅଛେ, ବାଇଗଣ ଥିଲା। ଇହାଦେ ଇ କାମକେ କରୁଛୁଁ ଆମେ। ଆମର ତିନିଟା ଫାର୍ମନେ 100 ପାଖାପାଖି 100 ଜଣ।
ମୁକେଶଙ୍କର ପୂର୍ବରୁ ମାତ୍ର 6 ଏକର ଜମି ଥିଲା, ଏବେ ତାଙ୍କ ପାଖରେ 77 ଏକର ଜମି ଅଛି। ଏହି ଜମିରେ ସେ ପାମ୍ ଚାଷ କରିଛନ୍ତି। ପୁଣି 10 ଏକରରେ କଦଳୀ, 6 ଏକରରେ କୋକୋ ଆଉ ବିଭିନ୍ନ ପନିପରିବା ଚାଷ କରି ବାର୍ଷିକ କୋଟିଏରୁ ବେଶୀ ଲାଭ ପାଉଛନ୍ତି। ଗତ ଡିସେମ୍ବର 3 ତାରିଖ ଦିନ ICAR IARI PUSA ନୂଆଦିଲ୍ଲୀ ତାଙ୍କୁ ନୂଆପଡ଼ା ଜିଲ୍ଲାର କୋଟିପତି ଚାଷୀ 2024 ସମ୍ମାନରେ ସମ୍ମାନିତ କରିଛି। ମୁକେଶ କେବଳ ଯେ ଚାଷ କରି କୋଟିପତି ହୋଇଛନ୍ତି ତାହା ନୁହେଁ, ସେ ଦାଦନ ଖଟିବାକୁ ଯାଉଥିବା 100 ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି। ଜିଲ୍ଲାର ଅନ୍ୟ ଚାଷୀମାନେ ପାମ୍ ଚାଷ କରୁନଥିବା ବେଳେ ସେ ପାମ୍ ଚାଷ କରି କୋଟିପତି ହୋଇଛନ୍ତି।
ମୁଇଁ ଦିନେ ବୁଲି ଯାଇଥିଲି ମୋର୍ ସାଙ୍ଗର ଫାର୍ମକେ, ସେନ ଦେଖିଲି ପାମ୍ର ଚାଷ୍ ହଉଛେ। ସେଠୁ ଫିରିଲା ପରେ ମୁଇଁ ଚାଷଟା କର୍ବା ଲାଗି ମୁଇଁ ଦୃଢ଼ ନିଶ୍ଚୟ ନେଲି। ଆଉ ମୁଇଁ ସେନୁ ଏକା ମୁଇଁ ନିର୍ଣ୍ଣୟ କରିଥିଲି ଯେ ମୋର୍ ଫାର୍ମରେ ମୁଇଁ ମୋର୍ ନିଜର୍ ଫାର୍ମରେ ମୁଇଁ ସେ ଚାଷଟା ମୁଇଁ ଇନ ବି କର୍ମି। ଆର୍ କାଏଁ ଯେ ମୁଇଁ ଆମର୍ ଏରିଆର ଲୋକ୍ ଦୁସରା ଜାଗାକେ କାମ୍ କରି ଯିବା, ସେମାନକେ କାମ୍ ବି ଦେଲି। ଆଉ ଏବେ ବର୍ତ୍ତମାନ ମୁଇଁ ଷ୍ଟାର୍ଟ କରିଥିଲି 6 ଏକରରୁ, ଆଉ ବର୍ତ୍ତମାନ ମୁଇଁ 77 ଏକରରେ ଏ ଚାଷଟା କରୁଛେ ପାମ୍ ଅଏଲ୍ର।
170 एकड़ में इतना सुंदर यहाँ पे फार्मिंग किया गया है, बहुत ही अत्यंत प्रशंसनीय हमारे नुआपड़ा ब्लॉक के लिए। और ये पेटुकरी गांव के एक चाषी हमारे मुकेश चंद्राकर भाई ने इतना सुंदर यहाँ पे किया है और 100 परिवार का जो इतना सुंदर यहाँ पे लोग को रोज़गार मिल रहा है। और मैं लोगों को बताना चाहूँगी कि ये जो दादन खटन जो जाते हैं वो ना जाके यहाँ पे काम करेंगे तो उन लोग को बहुत अच्छा रहेगा। घर में रह के भी अपने घर का भी सालाना जो यहाँ पे।
ଆଉ ଅଏଲ୍ ପାମ୍ ଭିତରେ ସେ ଇଣ୍ଟରକ୍ରପିଂ କଦଳୀ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା କରୁଛନ୍ତି। ଆମେ ଗତ ବର୍ଷ ତାଙ୍କୁ ଷ୍ଟ୍ରବେରୀ କରିଥିଲେ ଏବଂ ସେ ନୂଆ ନୂଆ ଫଳ ଜିନିଷ ବି, ଯେମିତି ଚକ ଗୋଟେ ନୂଆ ଜିନିଷ, ସେ ଚକ ମଧ୍ୟ କରିଛନ୍ତି। ତ ସେଇଥିପାଇଁ ଆମେ ଯେଉଁ ତାଙ୍କର ଯେଉଁ ଚାଷ ହେଇଛି, ସେଥିରେ ସେ ପାଖାପାଖି 100 ଲୋକଙ୍କୁ ଯେଉଁ ଦାଦନ ଚାଷ କରିବା, ମାନେ ଦାଦନ ଖଟିବାକୁ ଯାଉଥିଲେ, ସେମାନଙ୍କୁ ସେ ସେଇଠି ନିଜେ ରୋଜଗାର ଦେଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ସଫଳତା। ଏବଂ ସେଇ ଯେଉଁ ଅଏଲ୍ ପାମ୍ ଚାଷ ହେଉଛି, ସେ ଚାଷଟା ଆମେ ଏଇ ନୂଆପଡ଼ା ଜିଲ୍ଲାରେ ଆମେ ନୂଆ ବର୍ତ୍ତମାନ ଆସିଛି ସ୍କିମ୍, ଆମେ ସେଥିରେ ଅନ୍ୟ ଚାଷୀମାନଙ୍କୁ ବି କଭର୍ କରିବା ପାଇଁ ଚାହୁଁଛୁ।
ଇଚ୍ଛାଶକ୍ତି ଥିଲେ ପଥୁରିଆ ଜମିରେ ବି ସୁନା ଫଳାଇ ହେବ, ଯାହାକୁ କି ପ୍ରମାଣିତ କରି ଆଜି କୋଟିପତି ଚାଷୀ ହୋଇପାରିଛନ୍ତି ଛୋଟ ଗାଁର ଏହି ଚାଷୀ ଜଣକ। ନୂଆପଡ଼ାରୁ ମାୟାଧର ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।